ହଁ, ମୁଁ ଆପଣଙ୍କୁ ହିଁ କହୁଛି, ଆପଣଙ୍କୁ ଏବେ ନା ଗୋଟେ ଜବ୍ ନିହାତି ଦରକାର ଅଛି। ତ ଭିଡ଼ିଓ କ୍ଲିକ୍ କରିନେଇଛନ୍ତି ନା, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟିକୁ କେମିତି ହାତ ଛଡ଼ା କରିବେନି, ମୁଁ ସେଇଟା ଡିଟେଲ୍ସରେ ବୁଝିଛି ଏଇ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ମୁଁ ଯେମିତି ଷ୍ଟାର୍ଟିଂରେ କହିଲି କି ଆମ ପାଖରେ ସତରେ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଅଛି। ଯଦି ଏଇ ଅପରଚ୍ୟୁନିଟି ଗୁଡ଼ାକୁ ଯଦି ଆମେ ହାତ ଛଡ଼ା କରିବା ନା, ତାହେଲେ ଆମକୁ ହିଁ ବହୁତ ମାନେ ପ୍ରୋବ୍ଲେମ୍ର ସମ୍ମୁଖୀନ କରିବାକୁ ପଡ଼ିବ। ତା ସହିତ ବହୁତ ଲୋକଙ୍କ କଥା ବି ଶୁଣିବାକୁ ପଡ଼ିବ, ଯେଉଁଟାକି ଆମ ରିଲେଟିଭ୍ ଗୁଡ଼ାକ ଆମକୁ କହନ୍ତି, ତୁ ଲାଇଫ୍ରେ କେବେ ଜବ୍ କରିବୁ, କେବେ କ'ଣ କରିବୁ, ଲାଇଫ୍ରେ କିଛି କରିବୁ କି ନାହିଁ। ଏଗୁଡ଼ା କଥା ଆମକୁ ଶୁଣିବାକୁ ପଡ଼ିବ, ଯେଉଁଟାକି ଏବେ ବି ଶୁଣିବାକୁ ମିଳୁଛି, ଆଗକୁ ବି ମିଳିବ, ଯଦି ଏଇ ଯେଉଁ ଅପରଚ୍ୟୁନିଟି ଗୁଡ଼ାକ ଯଦି ଆମେ ହାତ ଛଡ଼ା କରିବା କହିଲେ। ଦେଖନ୍ତୁ, ଆମେ ସମସ୍ତେ ପକେଇଛୁ RRC group D, second ଆମେ ପକେଇଛୁ ଓଡ଼ିଶା ଫରେଷ୍ଟ ଗାର୍ଡ଼, ଥାର୍ଡ଼ରେ ଏବେ ଆମେ ପକେଇବୁ ଯେଉଁଟାକି ଆର୍ ଆମର ଯେଉଁ ଓଡ଼ିଶା ପୋଲିସ SI, ଫୋର୍ଥରେ ଆମେ ପକେଇବୁ ଆମର ଯେଉଁଟାକି ଏବେ ଅଲରେଡ଼ି ନୋଟିସ୍ ଆସିସାରିଛି ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନର। ତାପରେ ଆହୁରି ବି ଗୋଟେ ଅପରଚ୍ୟୁନିଟି ଅଛି, ଯେଉଁଟାକି ଏଯାଏଁ ନୋଟିଫିକେସନ୍ ଆସିନି, ବଟ୍ ବହୁତ ଶୀଘ୍ର ଆସିଯିବ, ସେଇଟା ହେଉଛି SSC GD। ତ ଆମ ପାଖରେ ଏବେ ରିସେଣ୍ଟଲି ଦେଖିବାକୁ ଗଲେ ପାଞ୍ଚଟି ଅପରଚ୍ୟୁନିଟି ଅଛି। ଯେଉଁ ପାଞ୍ଚଟି ଅପରଚ୍ୟୁନିଟି ନା, ଏଇଟାକୁ ଯଦି ଆମେ ହାତ ଛଡ଼ା କରିଦେବା, ଏଇ ଭିତରେ ଯଦି ଗୋଟେ ଜବ୍ ବି ଯଦି ଆମେ ପାଇବାନି, ତାହେଲେ ବହୁତ ପ୍ରୋବ୍ଲେମରେ ପଡ଼ିଯିବା ଆମେ। କ'ଣ ପାଇଁକି ପ୍ରୋବ୍ଲେମରେ ପଡ଼ିଯିବା? ନେକ୍ସଟ ଭେକେନ୍ସି କେବେ ଆସିବ କେବେ ନାହିଁ ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି। ତ ଯେଉଁ ଭେକେନ୍ସି ଗୁଡ଼ାକ ଏବେ ବାହାରିଛି ୟା ତ ବାହାରିବାକୁ ଯାଉଛି, ତ ଯଦି ସେଇ ଯେଉଁ ଭେକେନ୍ସିରେ ଯଦି ଆମର ସିଟ୍ ଯଦି ଗୋଟେ ଆମେ ଯଦି ଫିଲ୍ଅପ୍ କରିପାରିବାନି ସେଇଠି, ତାହେଲେ ଆମେ କେଉଁ ପ୍ରକାରରେ ପାଠ ପଢ଼ୁଅଛୁ? ଏଇଟା ମେନ୍ କଥା ରହିଲା, ଏଇଟା ଷ୍ଟଡ଼ି ଉପରେ ଡିପେଣ୍ଡ କରୁଛି। ଏଇ ଯେଉଁ ଜବ୍ ପାଇବା, ଯେତିକି ପରିଶ୍ରମ ଆମେ କରିଚାଲିବା, ସେତିକି ଏ ଜବ୍ ପାଖକୁ ଆମେ ଯିବା, ସେତିକି ଏ ଜବ୍କୁ ହାତ ମୁଠାକୁ ଆମେ ଆଣିପାରିବା। ଯଦି ଆମେ ପରିଶ୍ରମ ହିଁ କମ୍ କରିବା, ଆମେ ପାଠ ପଢ଼ିବାନି, ଖାଲି କହିବା କି ହଁ ମୁଁ ପକେଇଛି ଆଉ ମୁଁ ଏକ୍ଜାମଟା ଦେଇଦେବି, ଜବ୍ ହେଲେ ଭଲ ନହେଲେ ଭଲ, ସେମିତି ଷ୍ଟୁଡେଣ୍ଟ ପାଇଁ ଏ ଭିଡ଼ିଓ ନାହିଁ, ଏଠୁ ସ୍କିପ୍ କରିକି ପଳାନ୍ତୁ। ଯଦି ଜବ୍ ପାଇବାକୁ ଚାହୁଁଛନ୍ତି ନା, ଡେଡିକେଟଲି ଘରେ ପରିଶ୍ରମ କରନ୍ତୁ। ଏଇ ପାଞ୍ଚଟା ଅପରଚ୍ୟୁନିଟିକୁ ଯଦି ହାତ ଛଡ଼ା କରିବେ ନା, ଆପଣ ବି ନୁହେଁ, ଯଦି ମୁଁ ବି ଯଦି ହାତ ଛଡ଼ା କରିବି ନା କହିଲେ ମୋର ବି ଲାଇଫ୍ଟା ପୁରା ସେମିତିରେ ହିଁ ସ୍ପଏଲ୍ ହେଇଯିବ। ଆଗକୁ ମୁଁ ଜାଣିନି ଆଗକୁ ଜବ୍ ବାହାରିବ, ଭେକେନ୍ସି ବାହାରିବ କି ନାହିଁ ନା, ମୁଁ ବି ଜାଣିନି କି ଆପଣ ବି ସେଇଟା ଜାଣିନାହାନ୍ତି। ତ ଏବେ ଆମ ପାଖରେ ରିସେଣ୍ଟଲି ପାଞ୍ଚଟି ଭେକେନ୍ସିର ମାନେ ଓଭରାଲ୍ ଅଛି, ଚାରିଟିର ତ ଅଲରେଡ଼ି ମାନେ ଅଲମୋଷ୍ଟ ପୁରା ଡନ୍ ହେଇସାରିଛି କି ଚାରିଟି ଜବ୍ ଆମ ପାଖରେ ଏଇ ଯେଉଁ ଅପରଚ୍ୟୁନିଟି ଅଛି କହିକି, ଓନ୍ଲି SSC ଜିଡ଼ିର ହିଁ ରହିଯାଇଛି। ତ ଏଇ ପାଞ୍ଚଟି ଜବ୍କୁ ନା ଆମେ ହାତ ଛଡ଼ା କରିବାନି କିଏ ବି। ପାଖରେ ଗୋଟେ ହିଁ ଅଛି, ଆମେ ପାଠ ପଢ଼ିବା। ପାଠ ପଢ଼ିଲେ ହିଁ ଆମର ଜବ୍ ହେବ, ଆମର ମାନେ ଭବିଷ୍ୟତ ପୁରା ଉଜ୍ଜଳ ହେବ, ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଷ୍ଟ୍ରଙ୍ଗ ହେବ। ତ ଆମକୁ ପଢ଼ିବାକୁ ପଡ଼ିବ। ମାନେ ନିଜେ ଆଜି ପ୍ରମିସ୍ କରିନିଅନ୍ତୁ, ନିଜ ମମି ବାପାଙ୍କୁ ପ୍ରମିସ୍ କରନ୍ତୁ କି ଏଇ ଯେଉଁ ପାଞ୍ଚଟି ଜବ୍ ଭିତରେ ନା ମୁଁ ଯେକୌଣସି ଜବ୍ ବି ଗୋଟେ ପାଇକି ଦେଖେଇବି। ଏ ଯେଉଁ 2021 22ର ଲାଷ୍ଟ ସୁଦ୍ଧା ଯେମିତି ହେଲେ ବି ମୋତେ ଗୋଟେ ଜବ୍ ପାଇବାର ଅଛି, ଆଉ ଏ ପାଞ୍ଚଟି ଜବ୍ ଭିତରୁ ମୋତେ କୌଣସି ବି ଜବ୍ଟେ ମୋତେ ମିଳିଲେ ମୋ ଲାଇଫ୍ ସେଟ୍ କରିକି। ତ ଯେତିକି ଆମେ ବେଷ୍ଟ ଦେଇପାରିବା ଆମର ବେଷ୍ଟ ଦେବା, ଆଉ ସବୁ କିଛି ଠିକ୍ ହିଁ ହେବ, ବି ପଜିଟିଭଲି ଭାବିବା, ତ ସିଓର ଜବ୍ଟେ ପାଇପାରିବା। ଏଇ ଜବ୍ ନହେଲେ ବି ଆଉ କୌଣସି ଜବ୍ ବି ପାଇପାରିବା, ବଟ୍ ଆମେ ଟ୍ରାଏ କରିବା ଏଇ ପାଞ୍ଚଟି ଅପରଚ୍ୟୁନିଟିକୁ ଯେମିତି ହେଲେ ବି ହାତ ଛଡ଼ା କରିବାନି। ଠିକ୍ ଅଛି, ତ thank you. ମୁଁ ଏଇଟା ଓନ୍ଲି ଫର୍ ମୋଟିଭେସନ୍ ପାଇଁ ଏଇ ଭିଡ଼ିଓଟି ବନେଇଥିଲି। ଆପଣଙ୍କୁ ଯଦି ସତରେ ଯଦି ଭିଡ଼ିଓଟା ମୋଟିଭେଟ୍ କରିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ସବୁ ସାଙ୍ଗକୁ ଏଇ ଯେଉଁ ଭିଡ଼ିଓଟା ଟିକେ ସେୟାର କରିନେବେ। କ'ଣ ପାଇଁକି ସମସ୍ତଙ୍କୁ ଦରକାର ଏଇ ଭିଡ଼ିଓଟା, ଯଦି ଦେଖିବେ ଗଲେ ସେମାନେ ବି ମୋଟିଭେଟ୍ ହେଇକି ପାଠ ପଢ଼ିପାରିବେ। Thank you, see you next video.